ଲୋକସଭା କ୍ଷେତ୍ରରେ ଏମିତି ସିଟ୍ରେ ଲୋକମାନେ ପସନ୍ଦ କରୁଛନ୍ତି କି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବାକୁ। ସେ କ୍ଷେତ୍ରରେ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଥିଲା, 7ରୁ 7 ପୁରାପୁରି ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏ କ୍ଷେତ୍ରରେ ଚିତ୍ର ବଦଳି ଯାଉଛି। ମୁଁ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ମନୋଜ ମହାପାତ୍ର। ଆପଣ ଦେଖନ୍ତୁ, ପୁରାପୁରି ଆପଣ ଦେଖନ୍ତୁ ଚିନ୍ତାଜନକ ବିଷୟ, ଖାତା ଖୋଲି ପାରିନି କଂଗ୍ରେସ, ପୁରାପୁରି ମୂଳପୋଛ ହୋଇଯାଇଛି। ଆପଣ ଦେଖନ୍ତୁ, ନିର୍ବାଚନ ଗଣିତ ଏବଂ କେମିଷ୍ଟ୍ରିକୁ ନେଇକି କରାଯାଇଥାଏ ନା, ଆପଣ ଗଣିତ ଭଲ କରିପାରୁଛନ୍ତି ନା କେମିଷ୍ଟ୍ରି ଆପଣ ଲୋକଙ୍କ ସହିତ ଯୋଡ଼ି ପାରୁଛନ୍ତି?
ନାଇଁ, ଇଲେକ୍ସନ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଅଲଗା ଏବଂ ସେ ମ୍ୟାନେଜମେଣ୍ଟରେ କିଏ ସକ୍ସେସ୍ ହୁଏ, କିଏ ସକ୍ସେସ୍ ହୁଏ ନାହିଁ। କିନ୍ତୁ ଯାହା ରେଜଲ୍ଟ ଆସିଛି, ଇଏ ଆତ୍ମଚିନ୍ତନ କରିବାର ବଳ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିନ୍ତ ଚିନ୍ତାଜନକ, ଏହାକୁ ଚିନ୍ତା ବି କରାଯିବ କ'ଣ ପାଇଁ ଏଭଳି ରେଜଲ୍ଟ ଆସିଲା। କିନ୍ତୁ ଦେଶର, ମୁଁ ସେଇଥିପାଇଁ ପୂର୍ବରୁ କହିସାରିଛି, ଦେଶର ଅନ୍ୟ ପ୍ରାନ୍ତର ଭୋଟ ଯାହା, ରାଜଧାନୀ ନୂଆଦିଲ୍ଲୀର ଭୋଟ ସେୟା ନୁହେଁ। ରାଜଧାନୀବାସୀ ଯେଉଁ ସନ୍ଦେଶ ଦେଇଛନ୍ତି ଇଏ ଏବଂ ଯାହା ଥିଲା ଲାଷ୍ଟ 2 ମାସ 3 ମାସ ଧରିକି ଦେଶର ସିଚୁଏସନ୍, ତାର ବିରୁଦ୍ଧରେ ଇଏ ହେଉଛି ଭୋଟଟି ଏବଂ ଏ ଭୋଟ ପ୍ରତିଫଳନ ହେଇଛି ଏବଂ ସେଟା ଯାଇଛି ଆପକୁ କନସେନ୍ଟ୍ରେଟ୍ କରିଛି, ଯାହାଫଳରେ କି ଅନ୍ୟ କୌଣସି ଦଳର ଆଉ ନିଜସ୍ୱ ଯେଉଁ ଭୋଟ ଥିଲା ସିଏ ମଧ୍ୟ ରହିନି। ଇଏ ହେଉଛି ବାସ୍ତବିକ ସତ କଥା। ତାର ଫାଇଦାଟା ନେଇଛି ଆପ୍ ଏବଂ ଆପ୍ ଯେତିକି ଆସିଛି, ବିକାଶ ଗୋଟିଏ ରହିଛି ପାର୍ଟ, ବିକାଶ
ମନୋଜ ବାବୁ, ଅର୍ଥାତ୍ ଲାଗୁଛି କି କୋଉଠି ନା କୋଉଠି ଦିଲ୍ଲୀରେ କଂଗ୍ରେସ ଗୋଟେ ଇମ୍ପ୍ରୁଭ କରିବାକୁ ଚାହୁଁନି। ଗତ ଥର ଆପଣ ଜିରୋରେ ଥିଲେ, ଖାତା ଖୋଲି ପାରିନଥିଲେ ଏବଂ ଏଥର ମଧ୍ୟ ସେହି ଜିରୋ, ଏଥର ମଧ୍ୟ ଆପଣ ମୂଳପୋଛ ହୋଇଯାଇଛନ୍ତି। ଯଦି ଆପଣ ଚାହିଁଥାନ୍ତେ, 5 ବର୍ଷ ପାଖରେ ଲୋକଙ୍କ ନିକଟତର ହୋଇପାରିଥାନ୍ତେ, ଲୋକଙ୍କ ସହିତ ମିଶି ପାରିଥାନ୍ତେ। ଯୋଉ କଥା ଆପଣ କହୁଥିଲେ କି ଇଲେକ୍ସନ ନିର୍ବାଚନ ଲଢ଼ାଯାଏ ଗଣିତ ଏବଂ କେମିଷ୍ଟ୍ରିକୁ ନେଇକି, ଆପଣ ସେତିକି କରିପାରିନାହାନ୍ତି।
ନାଇଁ, ଯଦି ଲୋକଙ୍କ ସହିତ ମିଶି ନଥାନ୍ତେ, ଇସ୍ୟୁ ସହିତ କଂଗ୍ରେସ ନଥାନ୍ତା, ଫେର 23% ଭୋଟ ଏଇ 2019 ମେ ମାସରେ ଆମେ ରଖିଥିଲୁ।
ଆପଣ ପରସେଣ୍ଟେଜକୁ ନେଇକି ଖୁସି ହୁଅନ୍ତୁନି ଆଜ୍ଞା, ଆପଣ ଖାତା ଖୋଲି ପାରିନାହାନ୍ତି, କାହିଁକି ଆସିପାରିଲାନି କଂଗ୍ରେସ ସେଇଟା ଚିନ୍ତା କରନ୍ତୁ।
ଲୋକେ ଭୋଟ ନଦେଲେ ଆସିବ କେମିତି? ଲୋକେ ତ କଂଗ୍ରେସକୁ ଭୋଟ ଦେଲେନି, ସେଥିପାଇଁ ଖାତା ଖୋଲି ପାରିଲେନି। ଯାହାକୁ ଭୋଟ ଦେଲେ ସେ ଖାତା ଖୋଲିଲା, ସିଏ ବି ଖାତା ଖୋଲିଲେ, ଫେର ତାର 6 ମାସ ପରେ ତାଙ୍କର ବି ଭୋଟ ନଥିଲା। ବର୍ତ୍ତମାନ ଏଇଭଳି ଚାଲିଛି। ଲୋକେ ଯଦି ନ ଚାହିଁବେ, ଆପଣ କିଏ? ଲୋକେ କଂଗ୍ରେସକୁ ଚାହୁଁନାହାନ୍ତି। ଏହାର ଅର୍ଥ ଦିଲ୍ଲୀର ଜନତା କଂଗ୍ରେସକୁ ଚାହିଁଲେ ନାହିଁ, ସିଧା କଥା। କଂଗ୍ରେସକୁ ଭୋଟ ଦେଲେନି, ସେମାନେ ଆପକୁ ବାଛିଲେ, ଆଉ ଯାହା ଭୋଟ ବଳିଲା ବିଜେପିକି ଦେଲେ। ତେଣୁକରି ସେ ତ କଂଗ୍ରେସକୁ ବାଛିଲେ ନା, ଆମେ କ'ଣ କରିବୁ?
ନାଇଁ, ଏଥିପାଇଁ ଆପଣ ଦଳୀୟ ନେତୃତ୍ୱ ଯୋଉମାନେ ରହିଛନ୍ତି, ଜାତୀୟ ନେତୃତ୍ୱ, ତୁଙ୍ଗ ନେତା, ସେମାନଙ୍କୁ ଆପଣ ଦୋଷ ଦେଇପାରିବେ ନା ଯିଏ ରହିଛନ୍ତି ଦିଲ୍ଲୀର ଯୋଉ ନେତାମାନେ ରହିଛନ୍ତି ସେମାନଙ୍କୁ ଆପଣ ଦାୟୀ କରିପାରିବେ?
କିଛି ଶୁଣନ୍ତୁ,
ଏଥିପାଇଁ ପ୍ରକୃତରେ କିଏ ଦାୟୀ?
ସେ ନେତାମାନେ କ'ଣ ଯାଇନଥିଲେ? ଲୋକଙ୍କୁ ଯାଇକି ପ୍ରଚାର ପତ୍ର ଦେଇନଥିଲେ? ପୋଷ୍ଟର ବ୍ୟାନର ମରା ହେଇନଥିଲା? ମିଟିଂ ହେଇନଥିଲା ନା ଯାଇନଥିଲେ ଘରକୁ ଦ୍ୱାର ଦ୍ୱାର ବୁଲି ନଥିଲେ?
ଏଟା କିନ୍ତୁ ଆପଣ ଆଡମିଟ୍ କରିବାକୁ ପଡିବ, ଆମ୍ ଆଦମୀ ପାର୍ଟି ଏବଂ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଯଦି ଆମେ କମ୍ପେୟାର କରିବା, ଆପଣ ପୁରାପୁରି ପଛରେ ରହୁଥିଲେ।
ତାଙ୍କ ସହିତ ବାସ୍, ଯେତେବେଳେ compare କରିବେ, ଆପଣ ଯେତେବେଳେ
ରାଲି ଦେଖିବାକୁ ମିଳୁଥିଲା, ଲୋକମାନେ ଏକା ଏକା ଯାଇ ପ୍ରଚାର କରୁଥିଲେ।
ଭାରତୀୟ ଜନତା ପାର୍ଟି ସହିତ ଯଦି କମ୍ପେୟାର କରେ, ସିଏ ତ କେହି ତା ସହିତ କମ୍ପେୟାରରେ ଆସିବେନି। ସିଏ ଯୋଉ କମ୍ପିଟିସନ, ସେ କମ୍ପିଟିସନରେ ଆମେ ତ କେହି ପାରିବୁନି। ଇଲେକ୍ସନ ସେ କମ୍ପିଟିସନରେ ପ୍ରଧାନମନ୍ତ୍ରୀ ଗୋଟେ ଦିନରେ 5ଟା, 7ଟା, 8ଟା ରାଲି କରନ୍ତି ତାଙ୍କର। ଏଭଳି ଅବସ୍ଥା ସବୁଆଡ଼େ ହୁଏ ନାହିଁ।
ଆଜ୍ଞା ଲେଲିନ ବାବୁ, ଆଉ ଗୋଟେ କଥା ଆସୁଥିଲା କି କାଷ୍ଟ ଭୋଟ ଗୋଟେ ମ୍ୟାଟର କରିବ, କିନ୍ତୁ ଏ କ୍ଷେତ୍ରରେ ସେମିତି ଦେଖିବାକୁ ମିଳିଲାନି ସେମିତି କିଛି ଆଜ୍ଞା, ମାଇନର ରଖିନି ଏ କ୍ଷେତ୍ରରେ।
ମଧ୍ୟ କାଷ୍ଟ ଇକ୍ୱେସନର ମାନେ ଆପଣଙ୍କର ଯୋଉ ଟ୍ରେଣ୍ଡ ଦେଖେଇଛି, ଭୋଟିଂ ଟ୍ରେଣ୍ଡ, ଆପଣଙ୍କର କାଷ୍ଟ ଇକ୍ୱେସନ ବି ଅଛି। ଆପଣଙ୍କ ଧର ଆପଣଙ୍କର ବାଲ୍ମୀକି ସମାଜ ଗୋଟେ ପୁରା, ସେମାନେ ଏଣ୍ଟାୟାରଲି ଟିଲ୍ଟ କରିଛନ୍ତି ଆପ୍ ଫେଭରକୁ। ଆପଣଙ୍କର ଓବିସି ର ଗୋଟେ ମେଜର ପୋର୍ସନ, ଏସସି ଏସଟି ର ଗୋଟେ ମେଜର ପୋର୍ସନ, ଏସବୁ ଭୋଟ ସୁଇଙ୍ଗ କରିଛି ଆପ୍ ଫେଭରରେ ବୋଲି ଏଇଟା କ୍ଲିୟର କଟ୍ ଭିଜିବୁଲ ଅଛି। ସେ ପକେଟ, ଯୋଉ ପକେଟରେ ତାଙ୍କର ଏକ୍ଜିଷ୍ଟେନ୍ସ ବହୁତ ବେଶୀ, ସେ ଜିନିଷ ରିଫ୍ଲେକ୍ଟ କରୁଛି ଏଇ ଯୋଉ ଭୋଟିଂ ପ୍ୟାଟର୍ନ ମାଧ୍ୟମରେ। ସେଥିପାଇଁ ଆପଣ ଯଦି କହିବେ ଯେ ତାର ଇମ୍ପାକ୍ଟ ନାହିଁ, ମୁଁ କାହିଁକି ତା ଦେହରେ ଟିକେ ମୋର ଭିନ୍ନ ମତ ହବ। ଯେମିତି ବିଭିନ୍ନ ଆପଣଙ୍କର ଦେଶରେ ବିଭିନ୍ନ ଅଞ୍ଚଳରେ ଯେମିତି ତାର ଇମ୍ପାକ୍ଟ ଅଛି, ଏଠି ମଧ୍ୟ ତାର ଇମ୍ପାକ୍ଟ ରହିଛି। ଆଉ ଯୋଉ କଥା ଆପଣ କହୁଥିଲେ, ଯୋଉ କ୍ୟାମ୍ପେନର ମୋଡଟା, କିଏ କେମିତି କ୍ୟାମ୍ପେନଟା କୋଉ ହିସାବରେ ନେଇଛି, ସେଇଟା ତ ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର କ୍ୟାମ୍ପେନ ମୋଡ ହଉଛି ନିଆରା। କିନ୍ତୁ ଏଠି ଯୋଉଠି ଆମେ ଦେଖିଲେ ନ୍ୟାସନାଲ କ୍ୟାମ୍ପେନ୍, ଯୋଉଟା ଆମେ ଦେଖିଲେ ଆପଣଙ୍କର ଦିଲ୍ଲୀ ନିର୍ବାଚନରେ ଯୋଉଟା ଆମେ ଦେଖିଲେ, ସେଠି ଆମେ କ୍ଲିୟର ଦେଖୁଛେ ଫ୍ରମ the very beginning. Manoj ଭାଇ ତ ଏଠି ଅଛନ୍ତି, ଭେରି ବିଗିନିଂ ରୁ ଥିଲା।
ସେଟା ଗୋଟେ କିଛି ମାଇନର ରଖିନି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଆପଣ ଯେଭଳି ଭାବରେ 36ଟି ଆସନରେ ବିଜୟୀ ହୋଇଛନ୍ତି ଏବଂ 26ଟି ଆସନରେ ଆଗ ହ୍ୟାଟ୍ରିକ୍ ନିଶ୍ଚିତ ଭାବରେ କେଜରିୱାଲ ସରକାର କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଇଏ ଆପଣଙ୍କ ମୁହଁରୁ ମଧ୍ୟ ରିଫ୍ଲେକ୍ଟ କରୁଛି ଆପଣ ବହୁତ ଖୁସି ଅଛନ୍ତି। କିନ୍ତୁ ଯୋଉ ଦେଖନ୍ତୁ।
ଆମେ ଯଦି କହିବା କି ଆପଣ ଯେଉଁ ନାରା ଦେଉଥିଲେ କି ଆମେ ଏଥର 67 ପାର, କିନ୍ତୁ 67 ପାର ସେଇ ଆଶଙ୍କା ଆଉ ଏଥର ନାହିଁ। କିନ୍ତୁ ଗୋଟେ କଥା ଆସୁଛି କି ଯେଉଁ ଟ୍ରେଣ୍ଡ କ'ଣ କହିବା, ଲୋକମାନେ ବିଜେପି ଆଡ଼କୁ କିଛି ମାତ୍ରାରେ ଗୋଟେ ଟିଲ୍ଟ କରିଛନ୍ତି, ଏଭଳି କିଛି ବାର୍ତ୍ତା ମିଳୁଛି କି ନା ସରକାର ରହିବା ପରେ ଏଭଳି ସଂଖ୍ୟା ଗୋଟେ କମେ, ଇଏ ଗୋଟେ ସାଧାରଣ କଥା?
ଇଏ ଗୋଟେ ସାଧାରଣ କଥା, କାହିଁକି ବହୁମତରୁ ଅଧିକା, ବହୁତ ଅଧିକା ଦିଆହେଇଛି ଆପକୁ। ସେମାନେ ତ ବିଜେପି କହୁଥିଲା ଆମେ 48 କରୁଛୁ, ଆମେ ସରକାର ଗଢ଼ୁଛୁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ସେ ଡିକ୍ଲେୟାର କରିଦେଇଥିଲେଣି ତାଙ୍କର ରାଜ୍ୟ ସଭାପତି। କିନ୍ତୁ ଆମର ନିଶ୍ଚିତ ରୂପରେ ଭଲ ରେଜଲ୍ଟ ହେଇଛି। କେତେ ଜାଗାରେ ସେଟା ଯଦି କମିଛି ତାକୁ ଆମେ ତ ନିଶ୍ଚିତ ରୂପରେ ତର୍ଜମା କରିବୁ, କ'ଣ ପ୍ରୋବ୍ଲେମ୍ ସେଠି ରହିଛି। ଆମେ ପୁରା ବହୁତ ଭଲ କାମ କରିଛୁ, ସେଥିପାଇଁ ଲୋକମାନେ ଭୋଟ ଦେଇଛନ୍ତି, ତାଙ୍କ ବିଶ୍ୱାସ ଅଛି। ଆଉ ଆମେ ଯେଉଁ ମ୍ୟାନିଫେଷ୍ଟୋ କରିଥିଲୁ 2015ରେ, ସେଟା ପୁରା ଫିଲ୍ଅପ୍ ହେଇଛି। ଆଉ ଆଗକୁ ଆମର ଗ୍ୟାରେଣ୍ଟି କାର୍ଡ଼ କରାହେଇଛି, 10 ଗ୍ୟାରେଣ୍ଟି କାର୍ଡ଼, ସେୟାକୁ ନେଇକରି ଆମେ କାମ କରିବୁ। ଦିଲ୍ଲୀବାସୀ ପାଇଁ ଆମ ଆମ୍ ଆଦମୀ ପାର୍ଟି ବହୁତ ଭଲକରି ଆଗାମୀ ଦିନରେ କାମ କରିବ।
ଆଚ୍ଛା, ଶେଷ ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ଇଭିଏମ୍କୁ ଆପଣ ଡରୁଥିଲେ, କାଳେ କିଛି ଗଡ଼ବଡ଼ କରିଦେବେ ଭାଜପା, କାହିଁକିନା ଆପଣ ରାତି ତମାମ ପୁରା ଉଜାଗର ରହୁଥିଲେ, ଜଗୁଥିଲେ।
ନିଶ୍ଚିତ ରୂପରେ, କାହିଁକି ଆମେ ଇଭିଏମ୍ ଉପରେ କିଛି କହୁନଥିଲୁ, ଇଭିଏମ୍ର ସିକ୍ୟୁରିଟିକୁ ନେଇକରି ଆମେ ଚିନ୍ତିତ ଥିଲୁ। ଯେତେବେଳେ ଇଲେକ୍ସନ୍ କମିଶନ 24 ଘଣ୍ଟା ପରେ ଯାଇକରି କେତେ ପରସେଣ୍ଟ ଭୋଟ ହେଇଛି କହୁଛନ୍ତି, ଆଉ ଇଭିଏମ୍ ମେସିନ୍ ଚୋରି ହେଇଯାଉଛି, ଆଉ ସେଟା ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟରେ ଧରିକି ଆସୁଛନ୍ତି, ନିଶ୍ଚିତ ରୂପରେ ଆମର ଚିନ୍ତାର ବିଷୟ ଅଛି।
ମନୋଜ ତିୱାରୀ ଯେତେବେଳେ କହିଲେ କି ଆମେ 48 ଆସନ ପାଇବୁ, ସେତେବେଳେ ଆପଣଙ୍କର ନିଦ ହଜି ଯାଇଥିଲା, କାଳେ କିଛି ଇଭିଏମ୍ ଟ୍ୟାମ୍ପରିଂ ହେବ କି, କିଛି ଇଭିଏମ୍ରେ ଗଡ଼ବଡ଼ ହେବ କି, ସେଥିପାଇଁ ଆପଣ ରାତି ମଧ୍ୟ ଶୋଇନାହାନ୍ତି। କିନ୍ତୁ ଏବେ ଆପଣ ଜାଣିପାରିଲେ ଯେ ଭାରତୀୟ ଜନତା ପାର୍ଟି ସେମିତି ଗଡ଼ବଡ଼ କରିବାର ଦଳ ନୁହେଁ।
ନାଇଁ, ସେଟା ତା ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ଆମ ଭଲେଣ୍ଟିୟର ମାନେ ଭଲକରି ଜଗିଛନ୍ତି ଆଉ ତାକୁ ନେଇକରି ସୁରକ୍ଷିତ କେମିତି ରହିପାରିବ ଇଭିଏମ୍, ତା ଉପରେ କାମ କରିଛନ୍ତି।
ଆଚ୍ଛା, ଉମାକାନ୍ତ ବାବୁ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଏଇ ଯେଭଳି ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି, ଆପଣ ଦେଖନ୍ତୁ 4ଟି ଆସନରେ ବର୍ତ୍ତମାନ ବିଜୟ ହାସଲ କରିଛନ୍ତି, 3ଟି ଆସନରେ ଆଗୁଆ ରହିଛି। ତ ଇଏ ନିଶ୍ଚିତ ଭାବରେ ଦେଖିବେ କି ଆମେ ଆଶା କରିଥିଲେ କି ହୁଏତ ଭାଜପା ଆଉ କିଛି ଭଲ କରିଥାନ୍ତା, କିନ୍ତୁ ସେମିତି ଆଖି ଦୃଶ୍ୟ ନୁହେଁ ଆସେମ୍ବଲି ଏଇ ରେଜଲ୍ଟ କ୍ଷେତ୍ରରେ।
ନିଶ୍ଚିତ ରୂପେ ଆଶା ଥିଲା ବହୁତ ଭଲ ହେଇଥାନ୍ତା ଯେଉଁପରି ଥିଲା, କିନ୍ତୁ ଯେଉଁ କାରଣ ଗୁଡ଼ିକ ଆମେ ଚର୍ଚ୍ଚା କଲେ ଯେ ଏଇସବୁ କାରଣ ପାଇଁ ଲୋକଙ୍କ ପାଖରେ ଏଇ ବିଷୟକୁ ନେଇ ପହଞ୍ଚିବାର ଯେତିକି ଆବଶ୍ୟକତା ଥିଲା ଆମେ କମ୍ ଅଛେ। ଆଉ ଗୋଟେ ଦୁଇଟା ବିଷୟ କହିଲି ଯେଉଁଟା କଂଗ୍ରେସର ପୁରା ଶୋଇଯିବା ଆଉ କଂଗ୍ରେସ ଭୋଟର ପୋଲାରାଇଜେସନ୍, ତା ସାଙ୍ଗେ ସାଙ୍ଗେ ସିଏକୁ ନେଇକି ଅପପ୍ରଚାର କରିବା, ମାଇନରିଟି ଭୋଟକୁ ପୋଲାରାଇଜେସନ୍ କରିବା, ଏସବୁ ଟାକ୍ଟିକାଲ ଆରେଞ୍ଜମେଣ୍ଟ, ଟାକ୍ଟିକାଲ ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି ଦିଲ୍ଲୀବାସୀଙ୍କୁ ପାଖରେ ଯେଉଁ ସହି ତଥ୍ୟ ସହିତ ଆମେ ପହଞ୍ଚିବାରେ ଆମେ ବିଫଳ ହେଇଛୁ, ଏଇଟା ମାନିବାକୁ ପଡ଼ିବ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ଆଗକୁ ରହିଛି ବିହାରରେ ଇଲେକ୍ସନ ରହିଛି, ୱେଷ୍ଟବେଙ୍ଗଲରେ ଇଲେକ୍ସନ ରହିଛି, ପଶ୍ଚିମବଙ୍ଗରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? କିଛି ବାର୍ତ୍ତା ଯିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଆଦୌ ନୁହେଁ।
ଦିଲ୍ଲୀର ଫଳାଫଳ ଉପରେ ସାରା ଦେଶର ନଜର ରହିଥାଏ।
ମୁଁ ଭାବୁଛି ଆଦୌ ପ୍ରଭାବ ଏଇଥିପାଇଁ ପଡ଼ିବନି। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଆଞ୍ଚଳିକ ଯେଉଁ ଅଛି ରିଜିଓନାଲ ଏରିଆର ନିଜର ଇସ୍ୟୁଜ୍ ଅଛି, ନିଜର ପ୍ରୋଜ୍ କନ୍ସ ଅଛି, ରାଜନୈତିକ ସମୀକରଣ ଅଛି ଏବଂ ଦେଶର ପରିବେଶ ଏବଂ ପରିସ୍ଥିତି ମଧ୍ୟ ତା ଉପରେ ପ୍ରଭାବ ପକାଉଛି। ତେଣୁ ଏ ଦୃଷ୍ଟିରୁ ଦିଲ୍ଲୀର ନିର୍ବାଚନ ଯେ ଅଲଗା ପ୍ରଦେଶ ଉପରେ ପ୍ରଭାବ ବା ସେଠି ଆପ୍ର କ'ଣ ଇଏ ହେବ, ମୋତେ ସେମିତି ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ନିଜ ବଳଭୂତରେ ଏବଂ ସେହି ଦେଶ ଲମ୍ବା ସମୟର ବିକାଶର ମୁଦ୍ଦା ଜାତିବାଦ ଏ ଧର୍ମବାଦରୁ ଉର୍ଦ୍ଧ୍ୱରେ ରହି କରୁଛି, କରିବ, ଏ ପ୍ରକାର ବିଶ୍ୱାସ ଆମର ଅଛି।
ମନୋଜ ବାବୁ, ଯେଉଁ କଥା କହୁଥିଲି କି ଆଗକୁ ଇଲେକ୍ସନ ରହିଛି ବିହାରରେ, ୱେଷ୍ଟବେଙ୍ଗଲରେ, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି? ଦିଲ୍ଲୀର ଯେଉଁ ଆଜି ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁ ଚିତ୍ର ଆସିଛି, ଅରବିନ୍ଦ କେଜରିୱାଲ ହାଟ୍ରିକ୍ ହାସଲ କରିଛନ୍ତି ଏବଂ ସରକାର କରିବାକୁ ଯାଉଛନ୍ତି, ଆର ମେସେଜ ଆଗାମୀ ଯେଉଁ ଦେଖିବା କି ଯେଉଁ ରାଜ୍ୟରେ ଇଲେକ୍ସନ ରହିଛି ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କଂଗ୍ରେସ ପାଇଁ ବିଶେଷ କରିକି?
କଂଗ୍ରେସ ପାଇଁ କ'ଣ ପ୍ରଭାବ ପଡ଼ିବ? କଥା ହେଉଛି ଆଜିର ଯେଉଁ ନିର୍ବାଚନ ରେଜଲ୍ଟ ଇଏ ଦେଶକୁ ନୂଆ ଦିଶା ଦେଖେଇଛି। ନିଶ୍ଚିତ ଯେଉଁଠି ୟା ପରେ ଇଲେକ୍ସନ୍ ହେବ ଏ ରେଜଲ୍ଟର ପ୍ରଭାବ ପଡ଼ିବ ହିଁ ପଡ଼ିବ। କଥା ହେଉଛି ଦେଶ କ'ଣ ଚାହୁଁଛି, ଦେଶ ବିକାଶ ଚାହୁଁଛି କି ନାହିଁ, ନା ସ୍ୟାଡୋ ବିକାଶ ଚାହୁଁଛି, ସେ ହେଉଛି ବଡ଼ କଥା। ଆମେ କେବଳ କଥାରେ ବିକାଶ କଥା କହିବା, କାମରେ ବିକାଶ କରିବା ନାହିଁ, କଥାରେ ବିଶ୍ୱାସ କଥା କହିବା, କାମରେ ବିଶ୍ୱାସ କରିବା ନାହିଁ, ଇଏ ହେଉଛି ବଡ଼ ଏକଥା ରହୁଛି ଲୋକଙ୍କର। ଏ ପ୍ରଶ୍ନ ଲୋକଙ୍କର ରହୁଛି ସୋମୋଟ ଭାରତୀୟ ଜନତା ପାର୍ଟି ସରକାରର ନେତାଙ୍କର, ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ ଏ ପ୍ରଶ୍ନ ରହୁଛି ସାଧାରଣ ଜନତାଙ୍କର, ତାଙ୍କ ଉପରେ କ'ଣ ପାଇଁ ବିଶ୍ୱାସ ରହୁନି, ସେ ବିଶ୍ୱାସ କ'ଣ ପାଇଁ ହରାଉଛନ୍ତି, ସେ କଥା ବର୍ତ୍ତମାନ ଭାରତବର୍ଷରେ ଏଇ ପ୍ରଶ୍ନବାଚୀରେ ତ ଆଜି ଭୋଟ ହେଇଛି ଏବଂ ଏ ଭୋଟରେ ଆପ୍ ଜିତୁଛି। ଏଇ ହେଇଛି ମୂଳ ମୁଦ୍ଦା। ଦେଶ ଆଜି ଏଭଳି ସିଚୁଏସନକୁ କାହିଁକି ଯାଉଛି ଦେଶର ଯାହା ଅରିଜିନାଲ ମୁଦ୍ଦା ରହିଛି, ଦେଶର ଯେଉଁ ଅରିଜିନାଲ ଇସ୍ୟୁ ରହିଛି, ସେ କଥା କାହିଁକି ଆମେ ଚିନ୍ତା କରୁନାହାନ୍ତି? ଦେଶରେ କ'ଣ ଅରିଜିନାଲ ଚିନ୍ତା ନ, ଦେଶର ଅର୍ଥନୀତି କଥା କେହି ଚିନ୍ତା ନ କରନ୍ତୁ। କେବେ ଦେଖିଛନ୍ତି ଭାରତ ବର୍ଷ ଆଗରୁ କ'ଣ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମୁଁ ସବୁ କରିବି, କିନ୍ତୁ ଦେଶ ବିକ୍ରି କରିବାକୁ ଦେବିନି। କୌଣସି ପ୍ରଧାନମନ୍ତ୍ରୀ ଦେଶ ବିକ୍ରି କରିବା ଉଚିତ ନୁହଁ। କିନ୍ତୁ କ'ଣ ହେଉଛି, ନବରତ୍ନ କମ୍ପାନୀ ସବୁ ବର୍ତ୍ତମାନ ବିକ୍ରି ହେବାକୁ ଆରମ୍ଭ ହେଲାଣି। କେବେ ଭାରତ ବର୍ଷରେ କେହି ଚିନ୍ତା କରିଥିଲେ ନବରତ୍ନ କମ୍ପାନୀ ମାନେ ସବୁ ବିକ୍ରି ହେବ ବୋଲି? କାଲି ଡିସିସନ ନେଇଛନ୍ତି ସେଲ୍, ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆରମ୍ଭ କରି ସେଲ୍।
ଆଉ ଗୋଟେ କଥା ଉଠୁଛି ମନୋଜ ବାବୁ, ପୂର୍ବରୁ ଯେମିତି ଆଲୋଚନା ଚର୍ଚ୍ଚା ହଉଥିଲା କି ଆମ୍ ଆଦମୀ ପାର୍ଟି ସହିତ କଂଗ୍ରେସ ସହିତ ମିଶିପାରେ, ଆପଣ ଲାଗୁଥିଲେ କି ହାତ ମିଶେଇ ହୁଏତ ଆପଣ କାମ କରିଥିଲେ, ମିଶିକି ଯଦି ନିର୍ବାଚନ ଲଢିଥିଲେ ଆପଣଙ୍କୁ କିଛି ହୁଏତ ଫାଇଦା ମିଳିପାରିଥାନ୍ତା?
କାହା ସହିତ କ'ଣ ମିଶିଥିଲେ ଫାଇଦା ହେଇପାରିଥାନ୍ତା? ସେଟା ତ ମିଶି ନାହାନ୍ତି, ଉଭୟ ତ ଅଲଗା ଅଲଗା ଲଢୁଥିଲେ ଆପଣ ଦେଖିଲେ। କିନ୍ତୁ ସେତେବେଳର କ'ଣ ଷ୍ଟ୍ରାଟେଜି ରହିଥିଲେ ଅଲଗା କଥା ହେଇଥାନ୍ତା। ଆମେ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଥିଲେ ବି ମୁଁ ଭାବୁଛି ଇଏ ତ ହାଇପୋଥେଟିକାଲ କୋଶ୍ଚିନ୍, ଆଧାରେ କେମିତି କ'ଣ ଆନ୍ସର ଦେବୁ? କିଆ ସହିତ ମିଶିଥିଲେ ହେଇଥାନ୍ତା। ସେ ତ ସ୍ୱୟଂ ଏକୁଟିଆ ଯେତେବେଳେ ଜଣେ ଆସୁଛି 63, ସିଏ କାହିଁକି କାହାକୁ ସାଙ୍ଗରେ ନେବ? ଯେତେବେଳେ ଆପ୍ ଏକୁଟିଆ ତା ପୂର୍ବରୁ 67 ଆସିଛି, ସେ ବର୍ତ୍ତମାନ 63 ଆସିଛି, ତାଙ୍କର ମୁଖ୍ୟମନ୍ତ୍ରୀ ହେବେ, ସିଏ କାହିଁ ସାଙ୍ଗରେ ତାକୁ ନେବେ କହୁନାହାନ୍ତି? ସିନା ଜଣଙ୍କର ସର୍ଟେଜ ପଡ଼ିଲେ ସିଏ କାହାକୁ ସାଙ୍ଗରେ ନେବେ। ସର୍ଟେଜ ପଡ଼ିଥିଲା 2013ରେ, ଉଭୟଙ୍କର ଆଲିଆନ୍ସ ହେଇଥିଲା, ସିଏ ଏବେ ଆବଶ୍ୟକତା ନାହିଁ।
ଲେନିନ ବାବୁ କିଛି କହିବାକୁ ଚାହୁଁଛନ୍ତି?
ମୁଁ ମନୋଜ ଭାଇକୁ ଖାଲି ଟିକେ ମନେ ପକେଇବି ଏଇ ଜିନିଷ ଉପରେ। ସେ ଯୋଉ ଆପଣଙ୍କର ଯେତେବେଳେ ଚାଲିଥିଲା ଆପଣଙ୍କର ଜେନେରାଲ ଇଲେକ୍ସନ, ସେତେବେଳେ ଗୋଟେ ପସିବଲ ଆଲାଏନ୍ସ ହବାର ଥିଲା ଭାରତୀୟ ମାନେ ଆପଣଙ୍କର କଂଗ୍ରେସ ସହିତ ଆପର ଗୋଟେ, ଯୋଉଠି କି ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଆପ୍ ମଧ୍ୟ ସେ ପୋଜିସନ ବି ନେଇଥିଲେ, ଅପେକ୍ଷା ମଧ୍ୟ କରିଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କର ସେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଇପାରିନି, କୌଣସି କାରଣବଶତଃ ସେଇଟା ହେଇଥିବ। କିନ୍ତୁ ମ୍ୟାଡମ, ଏ ଏଣ୍ଟାୟାର ନିର୍ବାଚନ ପ୍ରୋସେସ ଯାହା ଆପଣ ସବୁ ଦେଖିଲେ, ଏଇଟା ଗୋଟେ ନିର୍ଯାସକୁ ଆପଣଙ୍କୁ ପହଞ୍ଚେଇବ ଯେ ରାଷ୍ଟ୍ରୀୟ ସ୍ତରରେ କ'ଣ ରେଜଲ୍ଟ ହଉ କି ରିଜନାଲ ସ୍ତରରେ କ'ଣ ରେଜଲ୍ଟ ହଉ, ଯିଏ ଲୋକଙ୍କର କାମ କରିବ, ଲୋକ ତାଙ୍କୁ ଗ୍ରହଣ କରିବେ, ଲୋକେ ତାକୁ ଆକ୍ସେପ୍ଟ କରିବେ ଆଉ ଆଶୀର୍ବାଦ ଅଜାଡ଼ି ପକେଇବେ। ଆଜି ମଧ୍ୟ ଦିଲ୍ଲୀରେ ଆପଣଙ୍କର ଏ ପ୍ଲାଟଫର୍ମରେ ଆମେ ତ ଧନ୍ୟବାଦ ଦବା ଆପର ଭାଇଙ୍କୁ ଯେ ଆଜି ତାଙ୍କର ବ୍ୟାପକ ଭାବେ ଯେମିତି ଜିତିଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କ ଦଳର ନେତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦବୁ। କିନ୍ତୁ ଗୋଟିଏ ଜିନିଷ କ୍ଲିୟର ହେଇଛି ଯେ ଯିଏ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କର କାମ କରିବେ, ଲୋକଙ୍କର ସୁଖ ଦୁଃଖରେ ରହିବେ, ସେଇମାନେ ହିଁ ଜିତିବେ, ସେ ରାଷ୍ଟ୍ରୀୟ ସ୍ତରରେ ହଉ କି ରିଜନାଲ ସ୍ତରରେ ହଉ।
ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖନ୍ତୁ ଲେନିନ ବାବୁ, ଭାଜପା ଯେଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଆମେ ମଧ୍ୟ ସରକାରକୁ ଆସିବୁ, ମନୋଜ ତିୱାରୀ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କରୁଥିଲେ, କିନ୍ତୁ ଆଜି ଯେଭଳି ଭାବରେ ଏଇ ଯୋଉ ଭାଜପାର ପରାଜୟର ଅର୍ଥ ଆମେ କହିପାରିବା କି ବିହାର ଉପରେ ଗୋଟେ ବଡ଼ ଧରଣର ଗୋଟେ ସଙ୍କଟ ଗୋଟେ ତିଆରି ହେଇପାରିବ କି, ଖାସ କରି ଜେଡିୟୁ ଏବଂ ବିଜେପି ମେଣ୍ଟକୁ ନେଇକି ଆମେ ଯଦି ଚର୍ଚ୍ଚା କରିବା, ୱେଷ୍ଟବେଙ୍ଗଲ କଥା ଯଦି ଆମେ ଚର୍ଚ୍ଚା କରିବା, ତ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଯେମିତି ପ୍ରତ୍ୟେକ ନିର୍ବାଚନର ଗୋଟେ ନିଆରାପଣ ମ୍ୟାଡମ ଥାଏ, ଆପଣଙ୍କର ପ୍ରତ୍ୟେକ ନିର୍ବାଚନ ବି ଅନ୍ୟ ଆଗ ନିର୍ବାଚନଟାକୁ ଇମ୍ପାକ୍ଟ ନିଶ୍ଚିତ ଭାବେ କରିବ ବୋଲି କିଛି ଅଂଶରେ ଆମେ ଦେଖୁଛେ। ଆଜିକାଲି ଯେମିତି ଗଣତାନ୍ତ୍ରିକ ପ୍ରୋସେସ ଚାଲିଛି, ଆପଣ ଯୋଉଟା ଆମେ କଥା ଯୋଉ ଡିସ୍କସନଟା ଆରମ୍ଭ କଲେ ବିଭିନ୍ନ ମାନେ ବିଭିନ୍ନ ଦିଗକୁ ନେଇକିରି, ଆପଣଙ୍କର ଜେନେରାଲ ଇଲେକ୍ସନ ପରଠାରୁ ଆଜି ପର୍ଯ୍ୟନ୍ତ ମ୍ୟାଡମ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଆପଣଙ୍କର ରିଜନାଲ ପାର୍ଟି ମାନଙ୍କର ଭିକ୍ଟ୍ରି ଗୋଟେ ଏନ୍ ମାସେ କନଷ୍ଟାଣ୍ଟ ବେସିସରେ ହଉଛି। ଆଉ ସେଇଟାର ଟ୍ରେଣ୍ଡ ଆପଣ ବିଭିନ୍ନ ଜାଗାରେ ମଧ୍ୟ ଦେଖୁଛନ୍ତି। ଆଉ ଦିଲ୍ଲୀର ଆପର ନିର୍ବାଚନର ଯେ ଇମ୍ପାକ୍ଟ ପଡ଼ିବନି ବିହାରରେ, ମୁଁ ତ ସେ ଜିନିଷ ଗୋଟେ ନିର୍ଯାସ ହିସାବରେ କହିବାଟା ଉଚିତ ମନେ କରିବି ନାହିଁ। ୟାର ଇମ୍ପାକ୍ଟ ପଡ଼ିବ, ପଡ଼ିବନି ବୋଲି ନାହିଁ, ଆଉ ପଡ଼ିବ, ଭଲ ବି ପଡ଼ିବ, ଖରାପ ବି ପଡ଼ିବ। ୟାର ଯୋଉ ଗୋଟେ ବଡ଼ ଟେକଆୱେ ଯୋଉଟା ଅଛି ଯେ ଲୋକେ ଭିଟ୍ରିଅଲିକ କ୍ୟାମ୍ପେନ୍ ଗ୍ରହଣ ଆଉ କରୁନାହାନ୍ତି। ଆପଣ ଯେତେବେଳେ ନ୍ୟାସନାଲିଷ୍ଟିକ କଥା କହିବେ, ଲୋକେ ଗ୍ରହଣ କରିବେ କିଛି ଜାଗାରେ, କିନ୍ତୁ ଯଦି କ୍ୟାମ୍ପେନ୍ର ଗୋଟେ ସ୍ତରରୁ ଆପଣ ତଳକୁ ଖସିବେ, ଲୋକେ ଗ୍ରହଣ କରିବେ ନାହିଁ। ଏ ମେସେଜ ଦିଲ୍ଲୀର ନିର୍ବାଚନ କ୍ୟାଟେଗୋରିକାଲି ଦେଲା। ଯୋଉ ଟାଇପ୍ର ଭିଟ୍ରିଅଲିକ କ୍ୟାମ୍ପେନ୍ ହେଲା, ଯୋଉ ଟାଇପ୍ର ଆରୋପ ପ୍ରତ୍ୟାରୋପ ହେଲା, ସେଟା ବୋଧ ହୁଏ କୋଉଠି ନା କୋଉଠି ଲୋକେ ଗ୍ରହଣ କଲେ ନାହିଁ।
ଓକେ, ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ମାଗଣା ଜଳ କଥା କୁହନ୍ତୁ, କମ୍ ଦରରେ ବିଜୁଳି, ସ୍କୁଲ ଫି ବୃଦ୍ଧି ନ ହେବା ଆପର ଇଏ ପ୍ରମୁଖ ଅସ୍ତ୍ର ରହିଲା କି, ଏବଂ ସରକାରଙ୍କ ଯେଉଁ ସୁପରିଚାଳନା ଇଏ ହେଉଛି ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ଷ୍ଟ୍ରାଟେଜି କି, ଯୋଉଥିପାଇଁ ପୁଣି ଦିଲ୍ଲୀରେ ସରକାର କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି?
ଅରବିନ୍ଦ କେଜରିୱାଲଙ୍କ ଡେଭଲପମେଣ୍ଟ ମଡେଲ ଏଇଟା ହିଁ କାମ ଦେଲା। ଗୋଟେ କଥା କି ଲୋକଙ୍କର ଆବଶ୍ୟକତା କୋଉଟା, ଲୋକଙ୍କର ମନର କଥାକୁ ନେଇକରି କାମ କରିବା, ଇଏ ହେଉଛି ଆମ୍ ଆଦମୀ ପାର୍ଟିର କାମ। କି ସେମାନଙ୍କ ପାଇଁ ମାଗଣା ବିଜୁଳି ଦରକାର ଥିଲା, ସେମାନଙ୍କ ରୋଜଗାର ବି ଦରକାର ଥିଲା। ଲେବର କ୍ଲାସ୍ ପାଇଁ ସେଠି ବହୁତ କଷ୍ଟରେ ଥିଲେ, ତାଙ୍କର ଲେବର ୱେଜେସ୍ ବଢ଼ିବାର ଦରକାର ଥିଲା, ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦରକାର ଥିଲା, ଫରିସ୍ତି ଯୋଜନା ଦରକାର ଥିଲା, ମାନେ ମେଡ଼ିକାଲ ସୁବିଧା ପାଇଁ।
ଆଚ୍ଛା।
ତ ତାକୁ ନେଇକରି ଆମେ କାମ କରିଛୁ, ଲୋକଙ୍କ ପାଖକୁ ପହଞ୍ଚିଛୁ। ଯେଉଁ ସ୍ୱରାଜ ମଡେଲ କଥା କୁହାଯାଉଛି, ଲୋକଙ୍କ ଭିତରକୁ ଆମ ଏମଏଲଏ ମାନେ ଯାଇଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି।
ଓକେ, ଆପଣ ଶିକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ସାମଲ, ଆମ୍ ଆଦମୀ ପାର୍ଟି ଦେଖିବେ କି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଆପଣ ଶିକ୍ଷା କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରିଛନ୍ତି। ଖାସ କରି ଆମେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଆଲୋଚନା କରିବା, ଆପଣ ଦେଖନ୍ତୁ 450 ମହଲା କ୍ଲିନିକ୍ କରିଛନ୍ତି, ହସ୍ପିଟାଲ କରିଛନ୍ତି, ସେଣ୍ଟ୍ରାଲ ଏସି କରିଛନ୍ତି ହସ୍ପିଟାଲରେ, ଫ୍ରି ମେଡିସିନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦେବେ ବୋଲି, ଅପରେସନ ମଧ୍ୟ ଫ୍ରି କରିବେ ବୋଲି ତମାମ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଆୟୁଷ୍ମାନ ଭାରତକୁ କାହିଁକି ଲାଗୁ କଲେନି, ସେଇ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ, ଆୟୁଷ୍ମାନ ମଡେଲ, ଆୟୁଷ୍ମାନ ଯୋଜନା ଯେଉଁଟା ଅଛି, ଆୟୁଷ୍ମାନ ଯୋଜନାରୁ ଆମର ଯେଉଁ ସୁବିଧା ଅଛି ତାଠୁ ବେଟର। ଆୟୁଷ୍ମାନ ଯୋଜନାରେ 10,000ରୁ କମ୍ ଥିବା ଇନକମ୍ ଥିବା ଲୋକଙ୍କୁ ସୁବିଧା। ଦିଲ୍ଲୀରେ କିଏ ଏତିକି କରୁଛି କମ୍? ତ ସେମାନେ ପାଇବେ କେମିତି ଫାଇଦା? ଆଉ ସେଠି ଟେଷ୍ଟ, ଆମେ ଯେଉଁ 210ଟା ଟେଷ୍ଟ ଫ୍ରିରେ କରୁଛୁ ସେଠି ମହଲ୍ଲା କ୍ଲିନିକରେ, ସେଟା କେଉଁଠି ଆୟୁଷ୍ମାନ ଯୋଜନାରେ କରିହେବ? ମେଡ଼ିସିନ ଆମର ସେଥିପାଇଁ କୌଣସି କ୍ୟାଟାଗୋରୀ କରାଯାଇନି, ଏତିକି ଇନକମ୍ ଭିତରେ ଲୋକଙ୍କୁ ଆମେ ଫ୍ରିରେ ଦେବୁ ବୋଲି, ସମସ୍ତଙ୍କ ପାଇଁ କରାହେଇଛି।
ଆଚ୍ଛା।
ଦିଲ୍ଲୀ ସମସ୍ତ ଲୋକମାନେ ସେଇ ଫ୍ୟାସିଲିଟି ନେଇପାରିବେ। ଦିଲ୍ଲୀରେ ଯଦି କିଏ ବାଟରେ ଆକ୍ସିଡେଣ୍ଟ ହେଉଛି, ତାକୁ ନେଇକରି ଯେଉଁ କୌଣସି ଷ୍ଟେଟ୍ର ହଉ, ଯେଉଁ ଲୋକ।
ଏସବୁ ଯୋଜନାର ସୁଫଳ କୋଉଠି ନା କୋଉଠି ଲୋକମାନେ ଉପଲବ୍ଧି କଲେ, ସେଇଥିପାଇଁ ହୁଏତ ଆପ୍ ସପକ୍ଷରେ ଜନାଦେଶ ଯାଇଛି।
ନାଇଁ, ବାସ୍ତବିକ ତଥ୍ୟ ଆକ୍ଚୁଆଲି ସେଇଟା ବି ନୁହେଁ। କମିଟମେଣ୍ଟ କରାହେଇଛି। ଦେଖନ୍ତୁ, ଜିତିଲା ପରେ ସବୁ ମଡେଲ ଆକ୍ସେପ୍ଟେଡ କୁହାଯିବ। 900 ପ୍ରାଇମେରୀ ହେଲ୍ଥ ସେଣ୍ଟର କୁହାଯାଇଥିଲା, କେତେଟା କରାହେଇଛି ଆପଣ କୁହନ୍ତୁ? ଆଜି ବି 40% ଡକ୍ଟରଙ୍କ ଅଭାବ ଅଛି, ମାନେ ମେଡିକାଲ ପାରାମେଡିକାଲ ଷ୍ଟାଫରେ 30% ଅଭାବ ଅଛି। ଇଏ ଡାଟା ତାଙ୍କ ନିଜ ୱେବସାଇଟ୍ରେ ଅଛି। ମାନେ ମୋ କହିବା କଥା, ଜିତିଗଲା ପରେ ତ ଅନେକ ଜିନିଷ କୁହାଯାଏ।
ଆଜ୍ଞା।
ପରସେପସନ ଯୋଉ ବନାଗଲା ଯେ ହଉଛି, ଏଟା ନିଶ୍ଚିତ ରୂପେ ଲୋକଙ୍କୁ କୋଉଠି ଧଇଲା, କିନ୍ତୁ ଡାଟା ଯୋଉ ହିସାବରେ କୁହାଯାଉଛି ଏଟା ନୁହେଁ। ଆୟୁଷ୍ମାନ ଭାରତ ନେଇଥିଲେ କିଛି ଅସୁବିଧା ନଥିଲା, ଯଦି ହେଲା ଅସୁବିଧା କ'ଣ?
କିନ୍ତୁ ଲୋକମାନେ ଆଜ୍ଞା ଆକୃଷ୍ଟ ହେଲେ, ସେଇଥିପାଇଁ ଆମ୍ ଆଦମୀ ପାର୍ଟି ଲୋକମାନେ ଆକୃଷ୍ଟ ହେଲେ ଏବଂ ଜନାଦେଶ ତାଙ୍କ ସପକ୍ଷରେ ଯାଇଛି।
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆଗକୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। କୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଯେଭଳି ଭାବରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର କରିବାକୁ ଯାଉଛି, ମ୍ୟାଜିକ୍ ନମ୍ବର କ୍ରସ୍ କରିଛି ଆମ୍ ଆଦମୀ ପାର୍ଟି। ଯେଭଳି ଭାବରେ ଯେଉଁ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଭଳି ଭାବରେ 37ଟି ଆସନରେ ବିଜୟୀ ହୋଇଛି ଆମ୍ ଆଦମୀ ପାର୍ଟି ଏବଂ 26ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। 4ଟି ଆସନରେ ବିଜୟ ହାସଲ କରିଛି ଏବଂ 3ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ଖାତା ଖୋଲିପାରି ନାହିଁ। ଚିନ୍ତାଜନକ ବିଷୟ। ଲଗାତାର ତମାମ ଆଲୋଚନା କରୁଛେ। ଉମାକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ତ ନିଶ୍ଚିତ ଭାବରେ ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆଞ୍ଚଳିକ ପ୍ରସଙ୍ଗ ଆଗରେ କାମ କଲା ନାହିଁ ଜାତୀୟ ପ୍ରସଙ୍ଗ। ଆପଣଙ୍କ ଦଳର ନେତାମାନେ, ତୁଙ୍ଗ ନେତାମାନେ ଯେଉଁ କ୍ୟାମ୍ପେନ୍ କରିଥିଲେ, ର୍ୟାଲି କରିଥିଲେ, ପୁରାପୁରି ଜାତୀୟ ପ୍ରସଙ୍ଗ ଲୋକମାନଙ୍କ ସାମ୍ନାରେ ରଖିଥିଲେ, କିନ୍ତୁ ଲୋକମାନେ ଗ୍ରହଣ କରିଛନ୍ତି ଆଞ୍ଚଳିକ ପ୍ରସଙ୍ଗକୁ। ଏଇଟା କିନ୍ତୁ ମାନିବାକୁ ପଡ଼ିବ। ବିକାଶର ଯୋଉ କଥା ଆଗରେ ଫେଲ୍ ମାରିଲା, ଯୋଉ ଆପଣଙ୍କ ଯୋଉ ଧର୍ମୀୟ ରାଜନୀତି କଥା କୁହନ୍ତୁ, ଜାତୀୟ ପ୍ରସଙ୍ଗ କୁହନ୍ତୁ।
ଦେଖନ୍ତୁ, ଜାତୀୟ ପ୍ରସଙ୍ଗ ଆଉ ଆଞ୍ଚଳିକ ପ୍ରସଙ୍ଗ ପରିପୂରକ ନୁହେଁ, ପୁରା ପୁରା ଅନୁପୂରକ। ଇଏ ଦୁଇଟି ମୁଦ୍ଦା ଉପରେ ସବୁଆଡ଼େ ଇଲେକ୍ସନ ହୁଏ। ଆପଣ ଯୋଉ କଥା ଲେଲିନ ବାବୁ କହୁଥିଲେ ଯେ ରିଜନାଲ ଆସ୍ପିରେସନ ବା ରିଜନାଲ ପାର୍ଟି ଆକ୍ସେପ୍ଟେବଲ ହେଉଛି, ଗ୍ରହଣ ହେଉଛି, ଆଉଟଲାଇନ୍ ଡ୍ର କରାହେଉଛି, ମୁଁ ଆ ଦେହରେ ଆଦୌ ସହମତ ନୁହେଁ। ଏଇଥିପାଇଁ ନୁହେଁ ଯେ ଅନେକ ବିଷୟ ଅଛି, ଅନେକ ଇୟର ଅଛି, ଇସ୍ୟୁଜ ଅଛି, ଡେଭଲପମେଣ୍ଟାଲ ଇସ୍ୟୁଜ ଅଛି, ନ୍ୟାସନାଲ ଇସ୍ୟୁଜ ଅଛି। ତ ସବୁର କମ୍ବିନେସନ ହେଇକି ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି, ଏଠି ଭୋଟ ସମୀକରଣ ଅଛି, କଂଗ୍ରେସ ପୁରା ଶୋଇଗଲା, ଏଠି ପପୁଲିଷ୍ଟିକ ମେଜର ରହିଲା, ଫ୍ରିର ଲୋଭ ରହିଲା, ପ୍ଲସ୍ କୋଉଠି ନା କୋଉଠି ଆମେ ଲୋକଙ୍କ ପାଖରେ ଏ ବିଷୟକୁ ପହଞ୍ଚେଇବାରେ ବିଫଳ ହେଲୁ, ଆମର ବି ବିଫଳତା ଅଛି।
ଆପଣ କଂଗ୍ରେସ କଥା ଛାଡ଼ିକି ଆପଣଙ୍କ ଦଳ କଥା ଆଜ୍ଞା କୁହନ୍ତୁ। ଆପଣଙ୍କ ଦଳରେ ତ ନେତାଙ୍କର ଅଭାବ ନାହିଁ ଆଜ୍ଞା।
ଇଏ ସମସ୍ତର ରେଜଲ୍ଟାଣ୍ଟ ହେଇକି ରେଜଲ୍ଟ ଆସିଲା।
କଣ ଆପଣଙ୍କ ଦୁର୍ବଳତା ଦିଲ୍ଲୀରେ?
ଆପଣ ଗୋଟିଏ କଥା କହିବେନି ଯେ ରିଜନାଲ ଆସ୍ପିରେସନ ପାଇଁ ଆପ୍ ଆସିଗଲା।
ଆପଣ ଟିକେ ସ୍ପଷ୍ଟ କରନ୍ତୁ ଆଜ୍ଞା, ଆପଣଙ୍କ ଦଳର କଣ ଦୁର୍ବଳତା? ଆପଣ କଂଗ୍ରେସ କଥା ଛାଡ଼ନ୍ତୁ, ଆପଣଙ୍କ ଦଳ ତ ବର୍ତ୍ତମାନ ଅଛି ଶାସନ କ୍ଷମତାରେ ସାରା ଦେଶରେ।
ନାଇଁ, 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 ଦେଖନ୍ତୁ, ଯୋଉ ଦଳ ସରକାରରେ ଥାଏ କିଛି ଆଡଭାଣ୍ଟେଜେସ୍ ପୋଜିସନରେ ଥାଏ, ସେ ବିଜୁ ଜନତା ଦଳ ହଉ ବା ଆପଣଙ୍କର ଆପ୍ ସରକାର ହଉ, ପପୁଲିଷ୍ଟିକ ମେଜର ସେମାନେ କରିପାରିବେ, ବିରୋଧୀ ଦଳ କରିପାରିବନି।
କଣ ଆପଣଙ୍କର ୱିକନେସ୍ କଣ ରହିଛି? ଓକେ।
ଏଇଟା ସବୁଠି ଲାଗୁ। ଆମେ ବି ଯଦି କୋଉଠି ରହିବୁ ରୁଲିଂ ପାର୍ଟି, ଆମକୁ ବି ଫେଭର ହବ। ତା ସାଙ୍ଗେ ସାଙ୍ଗେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ଅଛି। ତ ଇଏ ସମସ୍ତ ବିଷୟକୁ ନେଇ ଆଉ ନ୍ୟାସନାଲ ଇସ୍ୟୁଜକୁ ନେଇ ତ କମନ ଗୋଟେ ରେଜଲ୍ଟାଣ୍ଟ ହେଇକିରି ବିଜୟ ହେଇଛି।
ଆଚ୍ଛା।
ବିଜୟ କେବଳ ରିଜନାଲ ଆସ୍ପିରେସନ ପାଇଁ ହେଇନାହିଁ, ବିଜୟ କେବଳ ପପୁଲିଷ୍ଟିକ ମେଜର ପାଇଁ ହେଇନାହିଁ, ବିଜୟ କେବଳ ନ୍ୟାସନାଲିଷ୍ଟିକ ବା ସିଏ ପାଇଁ ହେଇନାହିଁ। ଯଦି ଆକୁ କିଏ କହୁଛି, ଭୁଲ କହୁଛି। ବା ଯୋଉ କଥା କହିଲେ ଯୋଗୀଜୀ ପଳେଇଲେ ସେଠି ମାନେ ରିଜେକ୍ଟ ହେଇଗଲା, ଏ ବି ଜିନିଷ ଭୁଲ ଅଛି।
ଶାହିନବାଗ ପ୍ରସଙ୍ଗ, ଶାହିନବାଗ ଯୋଉ ଆନ୍ଦୋଳନ, ଉମାକାନ୍ତ ବାବୁ, ଶାହିନବାଗ ଆନ୍ଦୋଳନ ଇଏ ଗୋଟେ ଭାଜପା ବିରୋଧୀ ଆଭିମୁଖ୍ୟ ତିଆରି କରିବାରେ ଗୋଟେ ସଫଳ ହେଲା କି?
ନିଶ୍ଚିତ ରୂପେ ଯେ ସିଏକୁ ନେଇ ମୂଳରୁ ଯୋଉ ସିଏ ଯୋଉ ବିଷୟ ନୁହେଁ, ଇଏ ବହୁତ ସ୍ମଲ୍ ସେଗମେଣ୍ଟକୁ ଟଚ୍ କରୁଛି, ଗୋଟେ ବୃହତ୍ତର ଲୋକ ବା ମାସର ସ୍ୱାର୍ଥର ବିଷୟ ନୁହେଁ।
ଓକେ।
କିନ୍ତୁ ଆକୁ ଯୋଉଭଳି ଭାବେ ବିରୋଧୀ ଦଳ, କମ୍ୟୁନିଷ୍ଟ ଦଳ, କଂଗ୍ରେସ ଦଳ ଇସ୍ୟୁ କଲେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ଆଉ କିଛି ଜାଗାରେ ସଫଳ ମଧ୍ୟ ହେଲେ। ଇଏ କୋଉଠି ନା କୋଉଠି
କିନ୍ତୁ ଆପଣ ଲୋକଙ୍କ ଆଗରେ କାଶ୍ମୀର ପ୍ରସଙ୍ଗ, ଧାରା 370 ଉଠାଇଲେ, ରାମ ମନ୍ଦିର ପ୍ରସଙ୍ଗ ଉଠାଇଲେ, ଲୋକେ ଆଜ୍ଞା ଦିଲ୍ଲୀରେ ଆପଣଙ୍କୁ ଗ୍ରହଣ କଲେନି। ସେଇ ସବୁ ପ୍ରସଙ୍ଗ ଆପଣ ଲୋକମାନଙ୍କର ପ୍ରକୃତ ସମସ୍ୟା, ଲୋକମାନେ କଣ ଚାହାନ୍ତି ଦିଲ୍ଲୀର ଦେଖିବା କି ସବୁ ଭୋଟର ମାନେ ଯୋଉ ଅଛନ୍ତି ସେମାନେ ୟଙ୍ଗ ଏବଂ ସେମାନେ ହେଉଛନ୍ତି ଏଜୁକେଟେଡ ମ୍ୟାକ୍ସିମମ୍।
ପ୍ରଦେଶର ଯୋଉ ସମସ୍ୟା ଅଛି, ନାଇଁ, ସେମିତି କହିବା ଭୁଲ କଥା। ଦିଲ୍ଲୀର ସବୁ ଭୋଟର ୟଙ୍ଗ ବା ସବୁ ଭୋଟର ପୁରା ଏଜୁକେଟେଡ।
ନାଇଁ, ସେମାନଙ୍କର
ଦିଲ୍ଲୀର ବି ରୁରାଲ ଏରିଆ ଅଛି, ଦିଲ୍ଲୀର ବି ଲୋ ଇନକମ୍ ଗ୍ରୁପ ଅଛନ୍ତି, ଦିଲ୍ଲୀର ବି
କିନ୍ତୁ ଲୋକମାନଙ୍କର ସମସ୍ୟାଟାକୁ ହିଁ ଆପଣ ଦେଖିପାରିଲେନି। ଆପଣ ଜାତୀୟ ପ୍ରସଙ୍ଗ ଉଠାଇଲେ, ସେଇଥିପାଇଁ ହୁଏତ ଲୋକମାନେ ଆପଣଙ୍କୁ ଗ୍ରହଣ କରିପାରିଲେ ନାହିଁ। ଜନାଦେଶ ସ୍ପଷ୍ଟ ହୋଇଛି।
ନାଇଁ, ମୁଁ ବା କହିଲି, ଗୋଟିଏ ବିଷୟରେ ଗ୍ରହଣ କଲେ ବା ଗ୍ରହଣ କଲେ ନାହିଁ କହିବା ଭୁଲ ହେବ। ରାଜନୀତିରେ ବା ଏଇ ଯେଉଁ ସାମ୍ପ୍ରତିକ ଇଲେକ୍ସନରେ ଜାତୀୟ ମୁଦ୍ଦା, ପ୍ରାଦେଶିକ ମୁଦ୍ଦା, ଇଏ ସମସ୍ତ ବିଷୟ ପ୍ଲସ୍ ସମୀକରଣ, ଇଏ ସମସ୍ତ ଫ୍ୟାକ୍ଟର କାମ କରେ। ଆପଣ ଦିଲ୍ଲୀର ପରିସ୍ଥିତିକୁ ବିହାରରେ ବି ଥୋଇପାରିବେନି। ଏଠି ଆପ୍ ମେଜର ପାର୍ଟି, ବିହାରରେ ଆପ୍ ମେଜର ପାର୍ଟି ନୁହେଁ। ସେଠିକାର ସିଚୁଏସନ୍ ଅଲଗା, ଏଠିକାର ସିଚୁଏସନ୍ ଅଲଗା। ଆଉ ବର୍ତ୍ତମାନ ପରିସ୍ଥିତିରେ ସିଏକୁ ନେଇ ଯେଉଁ କନଫ୍ୟୁଜନ ଜାଣିକିରି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଯେତେବେଳେ ମୁଦ୍ଦା ନାହିଁ କଂଗ୍ରେସ ପାଖରେ କରାଯାଉଛି, 2 ବର୍ଷ ପରେ, ବର୍ଷ ପରେ ଏଟା ବି ନଥାଇପାରେ। ତେଣୁ ଇଏ ପୁରା ୟୁନିକ୍ ସିଚୁଏସନ୍ ଅଛି, ଯାହାର ରେଜଲ୍ଟାଣ୍ଟରେ ଭାରତୀୟ ଜନତା ପାର୍ଟି ଆଜି ଏଠି କୋଉଠି ନା କୋଉଠି ପଛରେ ରହିଛି।
ମ୍ୟାଡାମ, ମୁଁ ପଦେ ଖାଲି ଚାହୁଁଛି।
ଆଜ୍ଞା, କୁହନ୍ତୁ।
ରିଜନାଲ ଆସ୍ପିରେସନ ତା ଜାଗାରେ ଅଛି। ଓଡିଶାର ବିଜୁ ଜନତା ଦଳ ହଉ କିମ୍ବା ଆପଣଙ୍କର ଆପ୍ ଦିଲ୍ଲୀର ହଉ, ଆପଣଙ୍କର ଯେତେବେଳେ ଆର୍ଟିକଲ 370 ଉପରେ ମୁଭ୍ ନିଆଗଲା, କେନ୍ଦ୍ର ନେଲେ, ସେତେବେଳେ ଆମେ ବି ସମର୍ଥନ ଦେଇଥିଲୁ, ଆପ୍ ବି ସମର୍ଥନ ଦେଲେ। ସେଇଟା ପ୍ରମାଣ କରୁଛି ଯେ regional party with a national outlook ରହିବ, କିନ୍ତୁ ରିଜନାଲ ଆସ୍ପିରେସନ ଯୋଉ ଫୁଲଫିଲ କରିବାର କଥା ଉଠୁଛି, ଲୋକେ ଏଇ ଯୋଉ ରିସେଣ୍ଟ କିଛି ଇଲେକ୍ସନ ଗୋଟେ ମିନିଟ୍, ରିସେଣ୍ଟ କିଛି ଇଲେକ୍ସନ ଆମେ ମାନେ ଟ୍ରେଣ୍ଡ ଦେଖୁଛେ, ଲୋକଙ୍କ ପାଖରେ ରିଜନାଲ ପାର୍ଟିର ଗ୍ରହଣୀୟତା ଅତ୍ୟନ୍ତ ବେଶୀ ବଢି ଯାଇଛି।
Development issue
ତା ଉପରେ ଯୋଉ ଦଳ କାମ କରିବ, ଯୋଉ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସରେ ମାନେ ଥ୍ରଷ୍ଟ ଦବ, ଯୋଉ ଲୋକ ଆକ୍ସେସିବଲ ରହିବେ, ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ମଧ୍ୟ ସେ ଜାଗାରେ ପହଞ୍ଚିବ ନାହିଁ। ସେ ଆପର 3 ଟର୍ମ ହଉ କିମ୍ବା ବିଜୁ ଜନତା ଦଳର 5 ଟର୍ମ ହଉ। ଏ ହୋଲ ପ୍ରୋସେସ ଭିତରେ ଯେମିତି କହିଲେ ମୋର ସାନ ଭାଇ ଯୋଉଟା କହୁଛନ୍ତି, କାହାକୁ ଆକ୍ଷେପ କରିବା, ଇଲେକ୍ସନ ନିର୍ବାଚନ ସରିଲାଣି, ଜିତିବା କଥା ଯିଏ ଜିତି ସାରିଲେଣି, ଆକ୍ଷେପ କାହାକୁ କରିବାର ଅବକାଶ ନାହିଁ। କିନ୍ତୁ ଆମେ ଯେତେବେଳେ ଟ୍ରେଣ୍ଡକୁ ଆନାଲାଇଜ କରୁଛେ, ବାରମ୍ବାର ଆମେ କହୁଛେ।
କିନ୍ତୁ ଲେଲିନ ବାବୁ, ଆମେ ଏଇ ଯୋଉ ଗତ କିଛି ବର୍ଷ ଟ୍ରେଣ୍ଡ କଥା ଆଲୋଚନା କରିବା, ଆପଣ ଦେଖନ୍ତୁ ଲୋକସଭା କ୍ଷେତ୍ରରେ ଗୋଟେ ଭୋଟ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖନ୍ତୁ ବିଧାନସଭା କ୍ଷେତ୍ରରେ ଆଉ ଗୋଟେ ଭୋଟ ଦେଖିବାକୁ ମିଳୁଛି।
ଏବେ last ଦୁଇଟା ଶୁଣନ୍ତୁ,
ଆପଣ ଓଡିଶାରେ ଆପଣ ଦେଖନ୍ତୁ, ପଶ୍ଚିମ ଓଡିଶାରେ ଯେଭଳି ଭାବରେ ଭାଜପାର ଯୋଉ ଦବଦବା ଦେଖିବାକୁ ମିଳିଲା ଏବଂ ଆପଣ ନିଶ୍ଚିତ ଭାବରେ ସେଠି କିନ୍ତୁ ବିଧାନସଭା କ୍ଷେତ୍ରରେ ଚିତ୍ର ଅଲଗା ଆସିଲା।
ଠିକ ହଁ, ଆପଣଙ୍କର ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଯେମିତି ସାନ ଭାଇ କହିଲେ ଯେ ମୁଁ ତ ସେଥିରେ ଗ୍ରହଣ କରିପାରୁନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଅଫ the day ତାର କାମ କରୁଛି, rather government of the day କୁ ଇଭାଲୁଏଟ୍ କରିବା ପାଇଁ।